ଦର୍ଶକ ବନ୍ଧୁ ଜୁହାର। ଦର୍ଶକ ବନ୍ଧୁ, ପହଲାରେ ମୁଇଁ ଗୋଟେ କଥା କହବାର୍ ଲାଗି ଚାହୁଁଛେ, ବୟସ କେବେ ବି ବାଧା ସୃଷ୍ଟି ନାଇଁ କରିପାରେ। ମନ ଭିତରେ ଯଦି ଭକ୍ତି ଅଛେ ଆଉ ଭଗବାନଙ୍କ ନାମର ପ୍ରଚାର ପ୍ରସାର କରବାର ଭଳିଆ ଇଚ୍ଛା ଅଛି, ତ ଏଇ ଜିନିଷଟା ବହୁତ ସାହସ ଦେସି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବକେ ସ୍ୱାଗତ କରୁଛେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ଗୋଟେ ନୂଆ ପ୍ରକାରର କାର୍ଯ୍ୟକ୍ରମ ଆଉ ବିଲକୁଲ ମନୋରଞ୍ଜନର କାର୍ଯ୍ୟକ୍ରମ ମାଁମାଟିରମହକର ଫେର୍ ଗୋଟେ ନୂଆ ଭାଗକେ। ତ ଦର୍ଶକ ବନ୍ଧୁ, ଆଜକା ଗୋଟେ ଆମର ଏନ୍ତା କୀର୍ତ୍ତନ ଗୁରୁଟେ ସାଙ୍ଗେ ଅଛନ୍ ଯେ ତାଙ୍କୁ ଦେଖିଲେ ଆପଣ ଖୁସିରେ ପୁରା ଆତୁର ହେଇଯିବେ ଆଉ ତାଙ୍କର କଳା ଦେଖିକିରି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଆଉ ନିହାତି ହିସାବେ ଭଲ ଲାଗ୍ବା ଆପଣ। ତ ଚାଲୁନ୍ ଦର୍ଶକ ବନ୍ଧୁ, ସେଇ କଳାକାର ମହାଶୟକୁ ଭେଟମା, ତାଙ୍କରନୁ କିଛି ମୁହୂର୍ତ୍ତ ବିତାମା ଆଉ କୀର୍ତ୍ତନ କଳା ବିଷୟରେ କିଛି ଜାନମା ଆର୍ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ବି ଶୁଣମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ପହଲା କହୁନ୍, କେନ୍ତା ଅଛନ୍ ଆଜ୍ଞା ଆପଣ?
ଭଲ ଅଛି ଆଜ୍ଞା, ଭଗବାନଙ୍କର କୃପାରୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ପରିଚୟ ଜାନବାର୍ ଲାଗି ବଡ଼ା ଉତ୍ସୁକ ହେଇଯାଉଥିବେ। ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ଆଜ୍ଞା।
ମୋ ନାଁ ସୁରେନ୍ଦ୍ର ନାୟକ।
ଆଜ୍ଞା।
ବିରେଟ କାନି ମୋର ଘର।
ଆଜ୍ଞା।
ବଲାଙ୍ଗୀର ଜିଲ୍ଲା।
ବିଲକୁଲ ବଢ଼ିଆ ଆଜ୍ଞା, ବିଲକୁଲ ବଢ଼ିଆ ଆଜ୍ଞା। ଆଉ ଗୋଟେ କଥା କହିବେ, ଆପଣଙ୍କର ଘରେ ଆର୍ କିଏ କିଏ ଅଛନ୍ ଆଜ୍ଞା?
ମୋର ସ୍ତ୍ରୀ ଅଛନ୍।
ଆଜ୍ଞା।
ମୋର ପୁଅ ଦୁଇଟା, ବୋହୂ ଦୁଇଟା ଅଛନ୍, ନାତି ନାତୁନ ଅଛନ୍।
ଆରେ ବାପରେ, ସୁନ୍ଦର ପରିବାର, କେତେ ବଢ଼ିଆ ପରିବାର, ଏକଦମ ବହୁତ ଖୁସି ଲାଗୁଛେ ଆଜ୍ଞା। ଆପଣଙ୍କନୁ ଆଉ ଗୋଟେ କଥା ବଢ଼ିଆ ସେ ଜାନବାର୍ ଲାଗି ଚାହିଁମୁ ଯେ ଆପଣ ତ ଏବେ କୀର୍ତ୍ତନ କରୁଛନ୍ ଆଉ ସବୁନୁ ବଡ଼ କଥା ହଉଛି ଭଗବାନଙ୍କର ଭକ୍ତିରେ ପୁରା ମୟ ହେଇଯାଇଛନ୍। ଆର୍ ଅନେକ ଜାଗାକେ ଯାଇକରି ଆମର ଜାନବାର ହିସାବରେ ଅନେକ ଜାଗାକେ ଯାଇକରି ଆପଣ ଏଇ ଭଗବାନଙ୍କର ଚରିତ୍ର, ଭଗବାନଙ୍କର ଭକ୍ତିକେ ନେଇକରି ପ୍ରଚାର ପ୍ରସାର କରୁଛନ୍। ଆଉ ସବୁନୁ ବଡ଼ କଥା ହଉଛି ଯେ ଆମର ଏଇ ପଶ୍ଚିମ ଓଡ଼ିଶାର ଯେନ୍ କଳା ଅଛି, କୀର୍ତ୍ତନ ଗୋଟେ କଳାଟେ, ଇ କଳାର ପ୍ରଚାର ପ୍ରସାର ବହୁତ ସୁନ୍ଦର ହିସାବରେ କରୁଛନ୍ ଆପଣ। ଏଇଟା ବହୁତ ବଡ଼ କାମଟେ କରୁଛନ୍ ଆପଣ। ବିଲକୁଲ ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ତ ଆଜ୍ଞା, ଇ କଳା ଜଗତକେ ଆପଣ କେନ୍ତା କରି ପ୍ରଭାବିତ ହେଲେ? କେନ୍ତା କରି ପ୍ରଭାବିତ ହେଲେ ଆପଣ?
ମୁଁ ଛୋଟ ଥିଲି ଆଜ୍ଞା, ଆଉ ସବୁବେଳେ ଭଗବାନଙ୍କ ନାଁରେ ଖାଲି ମୋର ସ୍ୱପ୍ନଟା ଆସେ।
ରାତିରେ ସ୍ୱପ୍ନ ହୁଏ?
ରାତିରେ ସ୍ୱପ୍ନ ହୁଏ।
ଆଜ୍ଞା ଆଜ୍ଞା।
ସେଥିର୍ଲାଗି ସବୁବେଳେ ସେ ଗାଁ ଥି ତ ମୁଗ୍ଧ ହେଇକରି ମୋର ତ ମୁଡଟା ସେନେ ଢୁକିଗଲା ଆଉ।
ବାପରେ ବାପ, ବୋଲେ ଭଗବାନଙ୍କର ସ୍ୱପ୍ନ ଆପଣଙ୍କୁ ରାତି ସାରା ହୁଏ, ପ୍ରତ୍ୟେକ ରାତିରେ ହୁଏ?
ସେଥିରେ କୀର୍ତ୍ତନରେ ତ କୀର୍ତ୍ତନ କରି ବୋଲିକରି ତ ମୋର ମୁଗ୍ଧ ହେଇଛି ଆରୁ।
ଓହୋ, ବୋଲେ ଆପଣଙ୍କ କହିବା ସେ ରାତିରେ ଯେନ୍ ସ୍ୱପ୍ନ ହୁଏ, ସେ ସ୍ୱପ୍ନରେ ଆପଣ ଖାଲି ଭଗବାନଙ୍କର ଭଜନ ଗାଇତେ ଯାଉଛନ୍ତି କି ଆପଣ?
ଗାଉଛେଁ।
ହେନ୍ତା ବୋଲି ଆଜ୍ଞା।
ତାପରେ ମାନେ କୀର୍ତ୍ତନ କରୁଛନ୍।
ହଁ ଆଜ୍ଞା।
ଗୁରୁ ଆଣି ଦେଲେ।
ଆଜ୍ଞା।
ତାପରେ କୀର୍ତ୍ତନ ଷ୍ଟାର୍ଟ କଲି।
ବାପରେ, ବୋଲେ ଆରମ୍ଭରେ ଗାଇବାଟା ଆରମ୍ଭ କରିଦେଲେ ଆପଣ।
ହଁ।
ଆପଣଙ୍କୁ ଗାହକ ହିସାବରେ ବନେଇ ଦେଲେ।
ହଁ, ଗାହକ ହେଇକରି ଗୁରୁ ଆଣିକରି କୀର୍ତ୍ତନ ଶିଖେଇ ଦେଲେ। ଶିଖେଇ କରି ଯେନ୍ତା ପାଞ୍ଚ ଲୋକ ଜାନି ପାଇଲେ, ତାପରେ ଗୁରୁରେ ବିଖ୍ୟାତ ଚାଲିଛି ସଂସାର।
ଆଜ୍ଞା। ବାପରେ ବାପ, ଗୋଟେ କଥା କହୁନ୍ ଯେ ଆପଣଙ୍କୁ ଇ କଳା ଜଗତରେ, ଇ କୀର୍ତ୍ତନ କଥା କହୁଛେନ୍, କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଏଇ ଜଗତରେ ଅଛନ୍?
ମୋର ନାଚବାରଟା 45-50 ବର୍ଷ ହେଇଗଲା।
45 ବର୍ଷ ହେଇଗଲାଣି ଆପଣ ଏଇ କଳା ଜଗତରେ ଅଛନ୍ ଆଉ କୀର୍ତ୍ତନ ନାଚତେ ଲାଗୁଛନ୍, ଭଗବାନଙ୍କର ଭଜନ କରତେ ଲାଗୁଛନ୍।
ହଁ ହଁ, ସବୁବେଳେ ସବୁବେଳେ ଭଗବାନଙ୍କର।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ତ ଆଜ୍ଞା, ଆପଣ କେତେ ବର୍ଷ ତକ ସାଧା ହିସାବରେ କୀର୍ତ୍ତନ ନାଚିଲେ ଆଉ ତାପରେ କେତେ ବର୍ଷ ପରେ ଗୁରୁ ହେଇଗଲେ?
ମୁଇଁ ସାଧା ହିସାବରେ ନାଚିଲେ 3 ବରଷ।
3 ବରଷ ନାଚିଲେ।
3 ବରଷ ଗୁରୁ ଗୁରୁ ମିଶାଇ କରି।
ବହୁତ ବଢ଼ିଆ ଆଜ୍ଞା। ହଁ,
3 ବରଷରୁ ଷ୍ଟାର୍ଟ ହେଇଛି ଯେ 45 ବର୍ଷ ତକ ଖାଲି ଗୁରୁ ହେଇଛି ଏନ।
और ଏକଲା ଏକଲା କେବେ ଆରମ୍ଭ କଲେ ନାଚିବାଟା?
ଏକଲା ବୋଲେ ବିନା ଗୁରୁର 20 ବରଷ ହେଇଗଲା।
ବେଲେ ଅର୍ଥାତ୍ ବିନା ଗୁରୁରେ, ବିନା ଗୁରୁରେ 20 ବର୍ଷ ହେଇଗଲା। ଦର୍ଶକ ବନ୍ଧୁ ଦେଖୁନ୍, ଏନ୍ତା କଳାକାର ମାନେ ଆମର ଏଇ ଅଞ୍ଚଳରେ ଅଛନ୍, ବହୁତ ବଢ଼ିଆ ଲାଗୁଛି। ଆଜ ତକ ବି ବଞ୍ଚେଇକି ରଖିଛନ୍, 40-40 ବର୍ଷ ହେଲାନ କୀର୍ତ୍ତନ ଜଗତରେ ଅଛନ୍, କଳା ଜଗତରେ ଅଛନ୍, ଆଉ ଏବେ ତକ ବି ସେ କଳା ମାଧ୍ୟମରେ ଅଛନ୍, ତାର ଜୀବନ ବଞ୍ଚିଛନ୍, ତାଙ୍କର ଜୀବନକେ ଭଗବାନଙ୍କର ପାଦ ତଳେ ଅର୍ପଣ କରିଛନ୍ତି। ବହୁତ ଖୁସି ଲାଗୁଛେ। ତ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ବହୁତ ବେଲୁ ଅପେକ୍ଷା କରିଥିବେ ଆପଣଙ୍କର ମୁହଁରୁ, ଆପଣଙ୍କର ସୁମଧୁର କଣ୍ଠସ୍ୱରରୁ ଏକଦମ ଭଗବାନଙ୍କର ଗୋଟେ ବଡ଼ ସୁମଧୁର ଭଜନଟେ ଭକ୍ତି ମାଧ୍ୟମରେ ପୁରା ମଜିଯିବା ଲାଗି ରେଡ଼ି ଅଛନ୍ ଆଜ୍ଞା, ଶୁଣେଇ ଦିଅନ୍ତୁ।
ବୃନ୍ଦାବନ ବିହାରୀ ଲାଲ କି। ସନ୍ତକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଗାಂ ଲକ୍ଷ୍ମୀକାନ୍ତ କମଲନୟନଂ ଯୋଗିର୍ବିଧ୍ୟାନଗମ୍ୟାಂ ବନ୍ଦେ ବିଷ୍ଣୁ ଭବଭୟହରଣಂ ସର୍ବଲୋକୈକନାଥ ଭଜେ। ଜଗରେ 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 ଆଜି ଦର୍ଶନ ଥରେ ଦିଅ, ଦର୍ଶନ ଥରେ ଦିଅ। ଜଗରେ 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 ଆଜି ଥରେ ଦିଅ, ଦରଶନ ଥରେ ଦିଅ। କିଏ ତୋତେ ବଡ଼ ନାଟିଏ ଦେଲା, କିଏ ତୋତେ ବଡ଼ ନାଟିଏ ଦେଲା, ସେ କଥା ତୁ ମତେ କହ। ଦରଶନ ଥରେ ଦିଅ। ହାତ ଗୋଡ଼ ତୋର ନାହିଁ ପରା କିଛି, ହାତ ଗୋଡ଼ ତୋର ନାହିଁ ପରା କିଛି, କି କାମ ବା କରୁଛୁ? ହିସାବ କି ଦେଇ ପାରିବୁ କାଳିଆ, ହିସାବ କି ଦେଇ ପାରିବୁ କାଳିଆ? ଚାଖି ପୁଛି ଥରେ ଲୁହ ପୋଛି ଦିଅ ଥରେ ଲୁହ। ଜଗାରେ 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 ଆଜି ଦରଶନ ଥରେ ଦିଅ, ଦରଶନ ଥରେ ଦିଅ।
ପ୍ରକୃତ ଆଜ୍ଞା, ଯେନ୍ଟା ଖୋଜୁଥିଲୁ ସେଟା ମିଳିଲା ଏକା। ପ୍ରକୃତ ଇ ଏରିଆଟା ଭକ୍ତିରେ ପୁରା ମଜିଗଲା, ରଞ୍ଜିତ ହେଇଗଲା। ବହୁତ ସୁନ୍ଦର ଲାଗଲା ଭଜନ ଆଜ୍ଞା। ଆଉ ସବୁଠୁ ବଡ଼ କଥା, ଏତେ ବୟସ ଆପଣଙ୍କ ହେଇଗଲାନ, ଆଉ ଫେର୍ ବି ଆପଣଙ୍କର କଣ୍ଠରେ ବୃଦ୍ଧତା ନାଇଁନ, ଏହା ତକ୍ ବି ଆପଣଙ୍କର କଣ୍ଠରେ ପୁରା ଜଙ୍ଗ ଛଲକି ଯାଉଛି।
ଭଗବାନଙ୍କର ଇଚ୍ଛା।
ବହୁତ ଖୁସି ଲାଗୁଛେ ଆଜ୍ଞା। ଆପଣଙ୍କୁ କେତେ ବର୍ଷ ହେଇଗଲାନ? ଆପଣଙ୍କର ବୟସ?
70 ବର୍ଷ।
70 ବର୍ଷ ହେଇଗଲାନ, ବାପରେ ବାহ! ଫେର୍ ବି ତାମାନେ ଆପଣ କେତେ ସୁନ୍ଦର ହିସାବରେ ଗୋଟେ ଜୁଆନ ପିଲାଟେ ଯେନ୍ତା ଗୀତ ଗାସି ହେନ୍ତା ହିସାବରେ ଗୀତ ଗାଉଛନ୍। ଆର୍ ମା ସରସ୍ୱତୀ ମା ଆପଣଙ୍କର କଣ୍ଠରେ ନିହାତି ବସିଛନ୍ ଆଜ୍ଞା। କେତେ ସୁନ୍ଦର ଭଜନ ଗାଉଛନ୍, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ତ ଆଜ୍ଞା, ଆପଣ ପହଲା ହେଇକିରି କୀର୍ତ୍ତନ ନାଚିବାଟା କେନ୍ ଜାଗାରେ ନାଚିଥିଲେ ପହଲା?
ପହଲା ନାଚ ଗାଁରୁ ଆରମ୍ଭ ତ।
ଗାଁରେ ଆରମ୍ଭ ହେଲା ନାଇଁ କେଁ?
ଗାଁରୁ ଆରମ୍ଭ।
ନାଇଁ, ଆଉ ପହଲା ଯେତେବେଳେ ପ୍ରହର ଯେତେବେଳେ ନାଚିଗଲେ କେନ୍ ଜାଗାକେ ଯାଇଥିଲେ?
ଶିଖେଇ ଗନି ତାର ଅର୍ଥ।
ନାଇଁ, ପ୍ରହର।
ପ୍ରହର ଯେନ୍ ନାଚିଗଲେ।
ହଁ, ପହଲା ଷ୍ଟେଜ୍ ଆପଣଙ୍କର କେନ୍ଟା ଥିଲା?
ଏଟା କେତେ
ମନେ ନାଇଁ ନା, ବହୁତ ବଢ଼ିଆ କଥା। ଆଉ ବହୁତଟି ଯେତେବେଳେ କରିଦେଇଛନ୍ ବୋଲେ ମନେ ନାଇଁ ପଡୁଥିବା।
50-60 ବର୍ଷ ପରେ କୀର୍ତ୍ତନ ନାଚିଲେ।
ବହୁତ ଖୁସି ଲାଗୁଛି ଆଜ୍ଞା।
ପାର୍ଟି ନାଚୁଛେ।
ବହୁତ ଖୁସି ଲାଗୁଛେ। ତ ଆଜ୍ଞା, କେନ୍ କେନ୍ ଜାଗାରେ ଆପଣ ଶିକ୍ଷାଦାନଟା କରିଛନ୍ ଆପଣ?
ଶିକ୍ଷା ବୋଲେ ବଲାଙ୍ଗୀର ଠାରୁ କରି ସିଧା ଜୁନାଗଡ଼ ବାଟେ କରି କେନ୍ଦ୍ର କରି ଯେତେ।
ପୁରା ଏରିଆଟା ତ ଆପଣ କଭର କରିଦେଇଛନ୍, ସବୁ ଜାଗାରେ ଶିଖେଇଛନ୍।
ହଁ।
ତ ଏତେ ବଢ଼ିଆ ଗାଉଛନ୍, ଏତେ ବଢ଼ିଆ ଗୁରୁଟିଆନ୍, ନାମକରା ଗୁରୁଟିଆନ୍ ଆପଣ। ଆଉ ଆପଣଙ୍କୁ ଦେଖୁନ୍, ବଲାଙ୍ଗୀର କାଣା ଇ ସାଦା ଭାଉରଟେ ପୁରା ଏକଦମ, ଅର୍ଥାତ୍ ବେଲେ କଳାହାଣ୍ଡି ଗଲା ଯେ ବଲାଙ୍ଗୀର ଗଲା, ସୋନପୁର ଏରିଆ ଗଲା, ଇ ସବୁ ପାଟନାଗଡ଼ ଅଞ୍ଚଳ ବହୁତ ଜାଗାରେ ଆପଣ ଶିଖେଇକି ରହିଛନ୍। ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ସନ୍ତୋଷ ନାୟକ।
ବାପରେ, ସେ କେନ୍ତା ମହାନ ଗୁରୁଟେ ହେଇଥିବେ ଯେ ଆପଣଙ୍କର ଭଳିଆ ଗୋଟେ ଶିଷ୍ୟଟେ ପାଇକରି ଲାଷ୍ଟକେ ଆପଣଙ୍କୁ ଗୁରୁ ରୂପେ ଗଢ଼ି କରି ଆଜି ସଂସାରରେ ଭଗବାନଙ୍କର ନାମର ପ୍ରଚାର କରୁଛନ୍। କେଡ଼େ ସୌଭାଗ୍ୟର କଥାଟି ଆମର ଅଞ୍ଚଳ ଲାଗି। ଆଉ ସେ ଗୁରୁକେ ବି ବହୁତ ବହୁତ ଧନ୍ୟବାଦ, ଆଉ ତାଙ୍କର ପାଦେ ବି ତାଙ୍କର କୋଟି କୋଟି ପ୍ରଣାମ ଯେ ଏନ୍ତା ଶିଷ୍ୟଟେ ସେ ଗ୍ରହଣ କଲେ। ତ ଆଜ୍ଞା, ଫେର୍ ଗୋଟେ ଗୀତ ଶୁଣବାର୍ ଲାଗି ମନ ଲାଗୁଛି, ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ତୁ। ଧନ୍ୟବାଦ।
ହେ ଦୀନବନ୍ଧୁ କରୁଣା ସିନ୍ଧୁ, କରୁଣା କର ଗିରିଧାରୀ, ତୁମେ ପରା ମୋର ଏକା ରକ୍ଷା କର, ଉଦ୍ଧାର କର ହେ ମୁରାରୀ। ଅରକ୍ଷ ଜନଙ୍କ ରକ୍ଷକ ହେ ତୁମେ କରୁଣା ବତାର ତବ ଦରଶନେ।
ଲକ୍ଷ୍ମୀ ଦୋଳାପତି, ଲକ୍ଷ୍ମୀ ପ୍ରାଣପତି, ଉଦ୍ଧାର କର ହେ ମୁରାରୀ। ହେ ଦୀନ ବନ୍ଧୁ କରୁଣା ସିନ୍ଧୁ, କରୁଣା କର ଗିରିଧାରୀ।
କେଡ଼େ ମଧୁର ଲାଗୁଛି ଆଜ୍ଞା, କେତେ ସୁନ୍ଦର ଲାଗୁଛେ। ଏଇଟା ବୋଧେ ଛାନ୍ଦ ଗୋଟେ ଥିଲା ଆଜ୍ଞା।
ଛାନ୍ଦ ଗୋଟେ ଥିଲା, ଏଇଟା ମୋର ଆଘର ସ୍ୱର ମାନେ।
ବେଶ, ଆଗର ସୁର ପତା କଥା ପଦେ ଯେନ୍ କହିଲେ, ତ ସେ କଥା ପଦେ ମୁଇଁ ଜାଣବାର୍ ଚାହୁଁଛେ ଆପଣଙ୍କନୁ ଯେ ଆପଣଙ୍କୁ 40 ବର୍ଷ ହେଇଗଲାଣି ଏଇ କଳା ଲାଇନ୍ରେ, ହେଲା ତ? ଆଗଲିର କୀର୍ତ୍ତନର ଢାଞ୍ଚା କେନ୍ତା ଥିଲା ଆର୍ ଇହାଦର କୀର୍ତ୍ତନ ଢାଞ୍ଚା କେନ୍ତା ଥିଲା, ଏ ଭିତରେ ଫରକ କାଣା ଦେଖୁଛନ୍ ଆପଣ?
ବହୁତ ଫରକ। ଶିଖି ଶିଖି ତ ଆର୍ ଅନେକ ବଦଲି ପାରୁଛୁ।
ବିଲକୁଲ ବିଲକୁଲ, ହେନ୍ତା ବି ଦୁନିଆ ହଉଛେ ପରିବର୍ତ୍ତନଶୀଳ ଦୁନିଆ, ଧୀରେ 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 ପରିବର୍ତ୍ତନ ହେଇତେ ଯାଉଛି ସବୁ ଜିନିଷ। ତ ମୁଇଁ ସେଟା ପଚରାବାର ଅର୍ଥ ଯେ ପୁରୁଣା କାଳରେ କେନ୍ତା ପ୍ରକାରର କୀର୍ତ୍ତନ କରୁଥିଲେ ଆଉ ଇହାଦର କୀର୍ତ୍ତନ କେନ୍ତା ଗୋଟେ ଅଲଗା ପ୍ରକାରର କୀର୍ତ୍ତନ ହଉଛେ।
ଅଲଗା ପ୍ରକାର ହେବା, ପରିବର୍ତ୍ତନ ବାଧ୍ୟ ହଉଛି।
ତ ଇହାଦର ଯେନ୍ ତ ଆପଣଙ୍କର ନୁ ଇହାଦର ପଜିସନରେ ଯେନ୍ତା ତାମାନେ ଯେନ୍ ପ୍ରକାର ଗୀତ ମାନେ ଚାଲୁଛେ, ସେ ପ୍ରକାର ଗୀତ ଗୋଟେ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ।
ଏ କାନୁ ନେଇ ଯା ନେଇ ଯା ଗୋପକେ ଛାଡ଼ି ରେ କଲା କଉଡ଼ି।
ଆରେ ବାପରେ ବାପ,
ଏ କାନୁ ନେଇ ଯା ନେଇ ଯା ଗୋପକେ ଛାଡ଼ି ରେ କଲା କଉଡ଼ି। ଏ କାନୁ ଯଶୋଦା ମାର ଅନ୍ଧ ଲହୁଡ଼ି ରେ କଲା କଉଡ଼ି। ଗୋପୀ ଗୋପାଳ ତୁଇ ଜୀବ ଜୀବନ, ଗୋପୀ ଗୋପାଳ ତୁଇ ଜୀବ ଜୀବନ ଧନ ଯଶୋଦା ମାର ଅନ୍ଧ ଲହୁଡ଼ି ରେ କଲା କଉଡ଼ି। ଧନ ନେଇ ଯା ନେଇ ଯା ଗୋପକେ ଛାଡ଼ି ରେ କଲା କଉଡ଼ି।
ପ୍ରକୃତ ଜମକି ଗଲା ଆଜ୍ଞା। ସମ୍ବଲପୁରୀ ସମ୍ବଲପୁରୀ ସମ୍ବଲପୁରୀରେ ଯେନ୍ ପ୍ରକାର ଭାବ ରହେସି, ସମ୍ବଲପୁରୀରେ ଯେନ୍ ପ୍ରକାର ଭକ୍ତି ରହେସି ଆଉ ସମ୍ବଲପୁରୀରେ ଯେନ୍ ପ୍ରକାର ଜମକ ରହେସି, ତାର ଝଲକ ଆପଣ ଟିକେ ଦେଖେଇଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ, ବହୁତ ମିଠା ଲାଗଲା। ତ ଆଜ୍ଞା, ଆପଣଙ୍କର ମୁହଁରୁ, ଆପଣଙ୍କର କଣ୍ଠରୁ ନାମର କିଛି ଶୁଣେଇ ପାରିଲେ ପୁରା ଅନ୍ତରଟା ପୁରା ମୁଗ୍ଧ ହେଇଯାତା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଏତ୍କି ପହଲା ତ ଆଉ ଥରେ ସେ କଥା କହୁଛେଁ ଯେ ଏତ୍କି ବୟସ ହେଲା ପରେ ବି ଆପଣ 70 ବର୍ଷ ବୟସରେ ପୁରା ଜମକେଇକରି ଭଗବାନଙ୍କର ଭକ୍ତି କରୁଛନ୍। ଆର୍ ହେନ୍ତା ବି ମୋତେ ଯାହା ଲାଗୁଛି କୀର୍ତ୍ତନ ମଣ୍ଡଳୀ ଆପଣ ପୁରା ନଚେଇ ଦଉଥିବେ ସବକେ। ବହୁତ ଖୁସି ଲାଗୁଛି ଆଜ୍ଞା।
ଭଗବାନଙ୍କର ଇଚ୍ଛା ସେଟା।
ଆଉ ସବୁନୁ ବଡ଼ କଥା ହେଲା ଯେ ଏତ୍କି ଆମର କାର୍ଯ୍ୟକ୍ରମକେ ଏତ୍କି ସମୟ ଦେଲେ ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଆପଣକେ ଆମକେ ଦେଲେ, ସେଟା ହେଉଛି ବହୁତ ବଡ଼ କଥାଟେ। ତ ସମୟ ବହୁତ ହେଇଗଲାନ, ତ ଏତ୍କି ମା ପାଟନେଶ୍ୱରୀ, ମା ସମଲେଇ, ମା ବାଗଦେବୀ ଠାରେ ପ୍ରାର୍ଥନା କରମି ଯେ ଆପଣଙ୍କର ଆୟୁଟା ଆର୍ ବୃଦ୍ଧି ହଉ, ଆର୍ ଶିଷ୍ୟମାନେ ସୃଷ୍ଟି କରୁନ୍, ଆଉ ଆପଣଙ୍କର କଳାକାର ଜୀବନ ସବୁବେଳେ ଉଜ୍ଜଳମୟ ହଉ, ଆପଣଙ୍କର ପରିବାର ସବୁବେଳେ ସୁଖ ସୁଖ ଥାଉନ୍, ଏତିକି କାମନା କରୁଛେଁ ଆଜ୍ଞା। ଏବେ ଆପଣଙ୍କର ବିଦାୟ ନେମା ଆଜ୍ଞା। ଜୁହାର ଆଜ୍ଞା।
ଜୟ ଆଜ୍ଞା, ଜୟ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ ଯେ ଆମର୍ କଳାକାର ମାନେ କେନ୍ତା ମଜବୁତ କଳାକାର ମାନେ, ବୟସ ହେଇଗଲେ ବି ସେ କଳାରେ ଏନ୍ତା ଚମକ ରଖିଛନ୍, ଏନ୍ତା ଦମ ରଖିଛନ୍ ଯେ ପୁରା ଇ କଳା ଜଗତକେ ଝୁମେଇ ଦଉଛନ୍, ଏକଦମ ଇ ସାରା ସଂସାରକେ ଝୁମେଇ ଦଉଛନ୍ ଭଗବାନ ଭକ୍ତିରେ। ତ ବହୁତ ଖୁସି ଲାଗୁଛେ ଆଜ୍ଞା। ତ ଏନ୍ତା ନୂଆ ନୂଆ ଭିଡିଓ ମାନେ ଦେଖବାର୍ ଲାଗି ହେଲେ ଆମର୍ ଚେନାଲ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ବହୁତ ପରିମାଣରେ ସେୟାର କରୁନ୍ ଆଉ ମତାମତ ଦେବାର୍ ଲାଗି କେବେ ନି ଭୁଲବେ। ଦର୍ଶକ ବନ୍ଧୁ, ଜୁହାର।